ଯଦି ଦେଖିବା, ବାଲୁବଜାର ପୂଜା କମିଟି ପକ୍ଷରୁ ଯେଭଳି ଭାବରେ ହାଇକୋର୍ଟରେ ମାମଲା ଦାୟର ହୋଇଥିଲା, ତାପରେ ହାଇକୋର୍ଟ ଏହାର ଶୁଣାଣି ମଧ୍ୟ ଗତକାଲି ଶେଷ କରିଛନ୍ତି ଗୌତମ, ଏବଂ ଆଜି ରାୟ ପ୍ରକାଶ ପାଇବ। ଜାଣିବାକୁ ଚାହିଁବି କେତେବେଳେ ରାୟ ଆସିବ ଏବଂ କ'ଣ ଏ ବାବଦରେ ସୂଚନା ଦେବେ?
ଦେଖନ୍ତୁ, ଆଜି 2ଟାରେ, ଅପରାହ୍ନ 2ଟା ବେଳେ ଯେତେବେଳେ ଦ୍ୱିତୀୟାର୍ଦ୍ଧର ଶୁଣାଣି ଆରମ୍ଭ କରାଯିବ, ସେତେବେଳେ ପୂର୍ଣ୍ଣାଙ୍ଗ ରାୟ ପ୍ରକାଶ କରିବ। କାରଣ ଯେତେବେଳେ କାଲି ପ୍ରାଥମିକ ସ୍ତରରେ ମାମଲା ଉଠିଥିଲା, ସେତେବେଳେ ପୂର୍ଣ୍ଣାଙ୍ଗ ଶୁଣାଣି କରାଗଲା। କାରଣ ଉଭୟ ପକ୍ଷ ଯେତେବେଳେ ଆବେଦନକାରୀ ଯିଏ ରହିଥିଲେ ବାଲୁବଜାର ପୂଜା କମିଟି, ସେ ତାଙ୍କର ସିଧାସଳଖ ଯୁକ୍ତି ଥିଲା ଯେ ଆମର ଯେହେତୁ 500 ବର୍ଷର ଉର୍ଦ୍ଧ୍ୱର ପରମ୍ପରା। କାରଣ ଦେଖନ୍ତୁ, ଏଇ ଯୋଉ ରହିଛି ବାଲୁବଜାର ପୂଜା କମିଟି, 1514 ମସିହାରେ ଏହାକୁ ସ୍ଥାପନ କରାଯାଇଥିଲା। ଚୈତନ୍ୟ ଦେବ ଯେତେବେଳେ ଓଡ଼ିଶା ଆସିଥିଲେ, ସେତେବେଳେ ଏହାକୁ ସ୍ଥାପନ କରାଯାଇଥିଲା। ଏବଂ ଏହା ମଧ୍ୟ ସେ ଉଦାହରଣ ଦେଇଥିଲେ, ଦେଖନ୍ତୁ, ୟା ଭିତରେ ବହୁତ ପ୍ରକାର ହିନ୍ଦୁ ଧର୍ମ ବିରୁଦ୍ଧରେ ଅପରେସନ ହେଇଛି, କାରଣ ମୋଗଲ ସାମ୍ରାଜ୍ୟ ଥିଲା, ବ୍ରିଟିଶ ରାଜ ଥିଲା, ଏସବୁ ସତ୍ତ୍ୱେ, ତା ସତ୍ତ୍ୱେ ମଧ୍ୟ ଯୋଉ ଏପିଡେମିକର କଥା ବର୍ତ୍ତମାନ କୁହାଯାଉଛି, ସେତେବେଳେ ନଅଙ୍କ ଦୁର୍ଭିକ୍ଷ ସମୟରେ ମଧ୍ୟ ଏଇ ପ୍ରକାର ପୂଜାରେ ପରମ୍ପରାରେ କେବେ କୌଣସି ପ୍ରକାର ବନ୍ଦ ହୋଇନଥିଲା ବା କୌଣସି ପ୍ରକାର ତ୍ରୁଟି ହୋଇନଥିଲା। ତେଣୁ ପ୍ରଥମ ଥର ପାଇଁ ଗତ ଥର ମଧ୍ୟ ସେମାନେ କରିଥିଲେ। କିନ୍ତୁ ଗତ ଥରର କଥା ଯଦି ଦେଖିବା, ସମ୍ପୂର୍ଣ୍ଣ ଭିନ୍ନ ପ୍ରସଙ୍ଗ ଥିଲା। କାରଣ ଗତ ଥର ଯେତେବେଳେ କଟକଣା ଜାରି କରାଯାଇଥିଲା, ସେତେବେଳକୁ ସମସ୍ତ ମୂର୍ତ୍ତି ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା। କିନ୍ତୁ ଏଥରର ପ୍ରକ୍ରିୟା ଯଦି ଦେଖିବା, ଏଇ ବର୍ଷ ଚଳିତ ବର୍ଷ ଦୁର୍ଗା ପୂଜା ପାଇଁ ସରକାର ଯଥେଷ୍ଟ ପୂର୍ବରୁ କଟକଣା ଜାରି କରିଥିଲେ, କୋଭିଡ କଟକଣା ଜାରି କରିଥିଲେ। ସେଇ ଆଧାରରେ ମୂର୍ତ୍ତିର ଉଚ୍ଚତା 4 ଫୁଟ ଭିତରେ ସୀମିତ ରଖିବା ଲାଗି କୁହାଯାଇଥିଲା। ଏହା ଛଡା ସେମାନେ କହୁଥିଲେ ଅନ୍ୟ ଗୋଟେ ପ୍ରସଙ୍ଗ ରହିଥିଲା ଆବଦ୍ଧ ପୂଜା। ସେଇ ପ୍ରସଙ୍ଗରେ ଯେହେତୁ ଉଭୟ ସରକାର, ଯେତେବେଳେ ସରକାର ଏବଂ ଶାନ୍ତି କମିଟି, ପୂଜା କମିଟିଙ୍କ ଭିତରେ ବୈଠକ ହେଇଥିଲା, ସେ ବୈଠକରେ ନିଷ୍ପତ୍ତି ହେଇଥିଲା ଯେ ଆବଦ୍ଧ ପୂଜା ପ୍ରସଙ୍ଗ ତାର ଯେହେତୁ ଦୁର୍ଗା ପୂଜା ପ୍ରାୟ ମାସେ ସମୟ ଥିଲା ସେତେବେଳେ, ତେଣୁ ମାସେ ବେଳେ ଯାହା ସ୍ଥିତି ଥିବ ସେ ଅନୁସାରେ ଆବଦ୍ଧ ପୂଜା ଉପରେ ବିଚାର କରାଯିବ। ଯଦିଓ ସେ ପ୍ରସଙ୍ଗ ମଧ୍ୟ ଏଠି ହାଇକୋର୍ଟରେ ସ୍ଥାନ ପାଇଛି, କିନ୍ତୁ ସମସ୍ତ ପ୍ରମୁଖ ପ୍ରସଙ୍ଗ ରହିଛି ଯେ ମୂର୍ତ୍ତିର ଉଚ୍ଚତା କେତେ ହେବ। କେବଳ ବାଲୁବଜାର ପୂଜା କମିଟି ଆସିଛି, ଯାହା ଅନୁମାନ କରାଯାଉଥିଲା ଅନ୍ୟ କେହି ପୂଜା କମିଟି ହୁଏତ ଏଥିରେ ଇଣ୍ଟରଭେନର ହିସାବରେ ଆସିବେ, ସେପରି କୌଣସି ହୋଇନଥିଲା। କେବଳ ବାଲୁବଜାର ପୂଜା କମିଟିର ମାମଲା ପରିଚାଳନା କରିଥିଲେ ଏବଂ ତାଙ୍କ ପକ୍ଷରୁ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ସେପଟେ ସରକାରଙ୍କ ପକ୍ଷରୁ ଆଡଭୋକେଟ ଜେନେରାଲ ମଧ୍ୟ ବଳିଷ୍ଠ ଯୁକ୍ତି ରଖିଥିଲେ। ସେ କହିଥିଲେ ଯେ ଯେହେତୁ ବର୍ତ୍ତମାନ କୋଭିଡ ସଂକ୍ରମଣ ଧୀରେ ଧୀରେ ବଢିବାରେ ଲାଗିଛି, ସେଭଳି ଆଶଙ୍କା ରହିଛି, ତେଣୁ ପାର୍ବଣର ଏହା ହେଉଛି ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଯଦି କେବଳ ବାଲୁବଜାରକୁ ଅନୁମତି ଦିଆଯାଏ, ତାହେଲେ ହୁଏତ ପରବର୍ତ୍ତୀ ସମୟରେ, ଯେହେତୁ ଆଗାମୀ ଦିନରେ ଏହା ପାର୍ବଣ ଋତୁର ଆରମ୍ଭ, କାଳୀ ପୂଜା, ଗଜଲକ୍ଷ୍ମୀର କମିଟି ମାନେ ମଧ୍ୟ।
ଗୌତମ, ରାୟ କିଭଳି କଣ ଆସିବ? ଖାସ କରି ଯେହେତୁ ବାଲୁବଜାର ପୂଜା କମିଟି ଏଇ ଏତଲା ଦେଇଥିଲା, ତାପରେ ରାୟ ସଂରକ୍ଷିତ ରଖାଯାଇଛି, ହାଇକୋର୍ଟ କିଭଳି କଣ ନିଷ୍ପତ୍ତି ନେଇଥିବା ଅନୁମାନ କରାଯାଉଛି? କେବଳ ବାଲୁବଜାର ପୂଜା କମିଟିକୁ ନଜରରେ ରଖି ନା ପୁରା ସମସ୍ତ ପୂଜା କମିଟିକୁ ନଜରରେ ରଖି ଏକ ନିଷ୍ପତ୍ତି ନିଆଯିବ?
ଦେଖନ୍ତୁ, ଯେହେତୁ ବାଲୁ ବଜାର ପୂଜା କମିଟି ଏକମାତ୍ର ଆବେଦନକାରୀ ଏବଂ ସେମାନଙ୍କ ସହିତ ଅନ୍ୟ କୌଣସି ଇଣ୍ଟରଭେନର ନଥିଲେ ବା ଅନୁରୂପ ଭାବରେ ଅନ୍ୟ କୌଣସି ପୂଜା କମିଟି, ରାଜ୍ୟର କୌଣସି ସ୍ଥାନର ପୂଜା କମିଟି ଏ ପ୍ରକାର ଇଣ୍ଟରଭେନସନ କରିନାହାନ୍ତି, ତେଣୁ ନିଶ୍ଚିତରେ ଯାହା କିଛି ନିର୍ଦ୍ଦେଶ ଆସିବ ବାଲୁ ବଜାର ସମ୍ପର୍କରେ ହିଁ ଆସିବ। ବାଲୁ ଯଦି ଅନୁମତି ଦିଆଯାଏ, ତାହେଲେ ବାଲୁ ବଜାରକୁ ହିଁ ଅନୁମତି ମିଳିବ। ଯଦି ଅନୁମତି ଦିଆ ନଯାଏ, ତାହେଲେ ଏଥିରୁ ସ୍ପଷ୍ଟ ହେବ ଯେ ଆଉ ପରବର୍ତ୍ତୀ ସମୟରେ ମଧ୍ୟ ଅନ୍ୟ କୌଣସି ପ୍ରକାର ପୂଜା କମିଟି, ଗଜଲକ୍ଷ୍ମୀ ପୂଜା ହେଉ, କାଳୀ ପୂଜା ହେଉ, ବାସନ୍ତୀ ଦୁର୍ଗା ହେଉ ବା ଯେ ପର୍ଯ୍ୟନ୍ତ ସରକାର କଟକଣା ହଟେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆଉ କୌଣସି ପ୍ରକାର ଅନୁମତି ମିଳିବା ସମ୍ଭବ ନାହିଁ। କିନ୍ତୁ ଯଦି ଆମେ ଦେଖିବା, ଆକଳନ କରିବା ପ୍ରକୃତ ପକ୍ଷେ ସମ୍ଭବ ନୁହଁ। କାରଣ ଦେଖନ୍ତୁ, ଉଭୟ ପକ୍ଷରୁ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯାଇଛି। ଏମାନେ ତାଙ୍କର ପରମ୍ପରାର କଥା କହୁଛନ୍ତି, ସମସ୍ତ ପ୍ରକାର କୋଭିଡ କଟକଣା, ବାକି ସମସ୍ତ କଟକଣାକୁ ମାନିବେ ବୋଲି କହୁଛନ୍ତି ଏବଂ ଯୋଉ ପ୍ରକାର ସରକାର ବାକି କଟକଣା ଜାରି କରିଛନ୍ତି, ଯେପରି ଲୋକଙ୍କର ଭିଡ଼ କରାଯିବ ନାହିଁ, କୌଣସି ସାଜସଜ୍ଜା ହେବ ନାହିଁ କି ନିର୍ଦ୍ଦିଷ୍ଟ କେବଳ ପୂଜକ ଏବଂ କିଛି କର୍ମକର୍ତ୍ତାଙ୍କୁ ନେଇକି ପୂଜା ବିଧି ସମ୍ପାଦନ କରାଯିବ, ଏସବୁ କଣ୍ଡିସନ ସେମାନେ ରାଜିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ସିଧାସଳଖ କହିଛନ୍ତି। କିନ୍ତୁ ସବୁ ଉପରେ ବି ନିର୍ଭର କରୁଛି, ଯେହେତୁ ଯଦି ଯେପରି କାଲି ଆଡଭୋକେଟ ଜେନେରାଲ ମଧ୍ୟ ଏହି ଯୁକ୍ତି ଦର୍ଶାଇଥିଲେ, ଯଦି ବାଲୁବଜାରକୁ ଅନୁମତି ଦିଆଯାଏ, ତାହେଲେ ହୁଏତ ପରବର୍ତ୍ତୀ ସମୟରେ ରାଜ୍ୟର ଅନେକ କମିଟି, କେବଳ କଟକର ବି ଅନେକ କମିଟି ସମାନ ଅନୁରୂପ ଆବେଦନ ନେଇ ଆସିବେ ଏବଂ ସେତେବେଳେ ହୁଏତ ଗୋଟେ ଅଲଗା ପରିସ୍ଥିତି।
ଦେଖିବାର କଥା ଯେ ପ୍ରକୃତରେ ହାଇକୋର୍ଟ ଯେହେତୁ ରାୟ ସଂରକ୍ଷିତ ରଖି ସାରିଛନ୍ତି, ଆଜି କିଭଳି କଣ ରାୟ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌତମ।